ଯଚିନ୍ତିତಂ ପୁନଃ ଯଶକଥିତಂ ଧନ୍ୟସ୍ତେ ଭବ ମାରୀଚ। ତତ୍ପ୍ରସାଭୀଷ୍ଟಂ ପୂର୍ଣ୍ଣಂ କୃତଜ୍ଞତା ବୟ ସ୍ୱୀକୃତಂ। ବାମାନ୍ତେ ଅପରା ଏକାକିନୀ କୁଟି କାର୍ଯ୍ୟ ବିଧି ସାଧନ। ଛଦ୍ମତାପସକୃତେ ତତୀତେ ଗଚ୍ଛାମି ତେ ନିର୍ଭୀକ। ଧନ୍ୟରେ ମାରୀଚ, ମନସ୍କାମ ପୂର୍ଣ୍ଣ କଲୁ ମୋର। ବୁଦ୍ଧି ବଳ କରି ବେନି ଭାଇ ଘେନି ଗଲୁ ସୁଦୂର। ବେନି ଭାଇ ଘେନି ଗଲୁ ଅରଣ୍ୟ ମଧ୍ୟକୁ। ଅନନ୍ୟା ସୁନ୍ଦରୀ ସୀତା ଜନକ ଆତ୍ମଜ ଏକାକିନୀ ଅଛି କୁଟୀରରେ। ତେଣୁ ଏକ ସୁନ୍ଦର ତାପସ ବେଶେ ଯିବି ତାର ପାଶ, ଚିହ୍ନି ନ ପାରିବ ମତେ ରାମ ପାଟରାଣୀ। ଅନ୍ତର ହୋଇଲା ଯାଉ ଗଲେ ତ ଲକ୍ଷ୍ମଣ ବନସ୍ତରୁ ବାହାର ଯେ ହୋଇଲା ରାବଣ। ମନେ ବିଚାରଇ ମୁଁ କରିବି କିସ ବୁଦ୍ଧି, ଏ ହୁଏ ସେ ଭଗବତ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଭିକ୍ଷା ମାଗି ମାଗି ଆସୁଛନ୍ତି ରାମ ଭଗବାନ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ପର୍ଣ୍ଣକୁଟୀରେ କିଏ ଅଛି ମା? ମୋତେ ଭିକ୍ଷା ପ୍ରଦାନ କର।
ସୀତାଙ୍କ ମୁଖକୁ ଚାହିଁ କହେ ରାମ, ସୀତାଙ୍କ ମୁଖକୁ ଚାହିଁ କହେ ରାମ, ବରଷରୁ ଆସି ରାମ ଆଗ ରାମ।
ହରି ଓମ୍। ପ୍ରଦାନ କର।
ମୁନିବର, ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି।
ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି।
ତଥାପି ମଧ୍ୟ ଏ ଗାରଟି ଆପଣଙ୍କୁ ଭିକ୍ଷା ଦେଇପାରିବି ନାହିଁ।
କାହିଁକି ଭିକ୍ଷା ଦେଇପାରିବେନି ମା?
କାହିଁକି ନା ଏ ଲକ୍ଷ୍ମଣ ତିନି ଗାରରେ ମୋ ସ୍ୱାମୀଙ୍କ ରାଣବନ୍ଧା ଅଛି।
ଆଚ୍ଛା।
ହଁ ମୁନିବର, ସେଥିପାଇଁ କିଛି ସମୟ ଆପଣ ବିଶ୍ରାମ କରନ୍ତୁ ମୁନିବର, ବିଶ୍ରାମ କରନ୍ତୁ।
ପଟପଟି ପରେ ସତୀ ବଳନ୍ତି ବଚନ, ପଟପଟି ପରେ ସତୀ ବଳନ୍ତି ବଚନ,
ସୁନ୍ଦରୀ, ଏ ବୋଲି ମତେ ବିଚାର କରୁଛୁ ତୁ? ଭାବିଛୁ ମୁଁ ହେଉଛି ଜ୍ୟୋତି? ନା ସୁନ୍ଦରୀ ନା, ମୁଁ ନୁହେଁ ଜ୍ୟୋତି, ମୁଁ ବିଶ୍ରବାନନ୍ଦନ ରଙ୍ଗପତିରେ।
ରାବଣର ବାଣୀ ଶୁଣି ଠାକୁରାଣୀ କ୍ରୋଧେ କହନ୍ତି ପାମର, ରାମ ନ ଜାଣନ୍ତେ ନଥାନ୍ତ ଲଙ୍କା, ନଥାନ୍ତା ତ ଲଙ୍କା ପୁରରେ ନାଶ, ଯିବୁ ସଂଶୟ। ପାପିଷ୍ଠ, ତୁହି ଜାଣୁ ନାହୁଁ ଧରୁ ଗୁଣରେ ନାଥ, ଯିବୁ ସଂଶୟ। ତୁହି ରାମ ସଙ୍ଗେ କଲୁ ବାଦରେ ନାଥ, ଯିବୁ ସମ୍ପଦ।
କିଛି କରିପାରିବୁନି ତୁ ମୋର।
ମୂର୍ଖ, ପାପିଷ୍ଠ, ମୁଖରେ ଲଜ୍ଜା ନାହିଁ ତୋର, ଲଜ୍ଜା ନାହିଁ। ଆରେ ନୃପ କୁଲାଙ୍ଗାର, ପାପ ପୁଣ୍ୟ ଭୟ ନାହିଁ କି ତୋର ଲଙ୍କପତିରେ, ବହି ନଉନି ରଙ୍କର ଲଙ୍କପତିରେ।
ନା ନା। ଶୁଣ ରେ ରତନ
ପାପିଷ୍ଠ,
ସୁନ୍ଦରୀ,
ମୂର୍ଖ,
ଶୁଣ ରେ ରତନ, ଆସି ଥିଲା କାଟିଲ ଆଶା